Hello friends, welcome to the second part of the class, which is preposition. So ଆଜିର କ୍ଲାସ୍କୁ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଇ ସୁନ୍ଦର ଚିତ୍ରକୁ ଦେଖ, ଦେଖିଲ ତ? ଏଇ ସୁନ୍ଦର ଚିତ୍ରରେ ଦୁଇଟି ବାର୍ଡ଼ ଯେଉଁଗୁଡ଼ା ବହୁତ କମ୍ଫର୍ଟେବଲି ବସିଛନ୍ତି। ଓକେ, ତ ତା ରିଲେଟେଡ଼ ଚାଲ କ୍ୱେଶ୍ଚନ୍ କରିବା। ଦେଖ, "Birds are sitting dash the tree." ଦେଖ, ଏଇଟା ଗୋଟେ ଟ୍ରି ଅଛି। ଏଇ ଟ୍ରିକୁ ଦେଖିଦିଅ ଭଲ ଭାବେ। ଓକେ, ଏଇ ଟ୍ରିରେ ଚଢ଼େଇ ବସିଛନ୍ତି। ତ କ'ଣ ହେବ ଏଠି? କେଉଁ ପ୍ରିପୋଜିସନ୍ ଲାଗିବ? Birds are sitting dash the tree. On, in, at, କ'ଣ ହେବ? ଇନ୍। କ'ଣ ୟୁଜ୍ ହେବ ଏଇଠି? ଇନ୍ ୟୁଜ୍ ହେବ। କ'ଣ ପାଇଁ? କାରଣ ଟ୍ରିର ଉପରେ ତ ଚଢ଼େଇ ବସିପାରିବେନି ନା, ପୁରା ଡାଇରେକ୍ଟ ପତ୍ରରେ, ଗୋଟିଏ ପତ୍ରରେ ଉପରେ ବସିବେ, ଏମିତି ହେବନି। ତ ଗଛରେ ରୁହନ୍ତି ବା ଗଛରେ ବସିଛନ୍ତି। ତ ସେଇଠି ଆମେ କ'ଣ ୟୁଜ୍ କରିବା? In. Birds are sitting in the tree. ଯେମିତି monkeys are living in the trees. Okay, କ'ଣ ହେବ? Monkeys are living in the trees. Okay, in ବସେଇବ। ତାପରେ birds are sitting dash the shade of trees. ଗଛର ତ ଛାଇ ଥିବ। ସପୋଜ୍ ଏଇତକ ଏରିଆ ଗଛର ଛାଇ। ଓକେ, ଏଇତକ ଏରିଆ ଗଛର ଛାଇ। ଗଛର ଛାଇ ଗୁଡ଼ାକରେ ମନେକର ଚଢ଼େଇ ଗୁଡ଼ା ବସିଛନ୍ତି, ଦୁଇ ତିନିଟି ଚଢ଼େଇ ବସିଛନ୍ତି। ତ ଏଇଠି କ'ଣ ହେବ? ଛାଇ ଭିତରେ, ଯେହେତୁ ଭିତରେ ମାନେ ଆମେ କହିବା କ'ଣ? In. Okay, in the shade of trees. ତାପରେ last question, the birds are sitting dash the branches of tree. ଗଛର ଡାଳ ଉପରେ। ସପୋଜ ଏଇଠି ଗୋଟେ ବାର୍ଡ଼ ବସିଛି, ହେଲା? ତ ସପୋଜ ଏଇଠି ଗୋଟେ ବାର୍ଡ଼ ବ୍ରାଞ୍ଚରେ, ଏଇଠି ଦେଖ, ଏଇଠି ବସିଛି ବର୍ତ୍ତମାନ। ତ ଏଇଠି କ'ଣ ହେବ? On the branches. Branches ଥିଲେ କ'ଣ ହେଇଯିବ? On the branches of tree. Clear? ଚାଲ ଆଗକୁ ବଢ଼ିବା। ଚାଲ ଦେଖିବା preposition with forms of transport. ପରିବହନ କ୍ଷେତ୍ରରେ ପ୍ରିପୋଜିସନ୍ର ବ୍ୟବହାର। ଦେଖ, I went there by bus. Okay, ପରିବହନ କ୍ଷେତ୍ରରେ ବେସିକାଲି ବାଇ ୟୁଜ୍ କରାଯାଏ। କିନ୍ତୁ ମନେ ରଖିବେ, I went there dash a bus. ଦେଖ, ଭେହିକିଲ୍, ଯଦି ଡାଇରେକ୍ଟ ଭେହିକିଲ୍ରେ ଆସିଯାଏ ତେବେ ଆମେ କ'ଣ ୟୁଜ୍ କରିବା? ବାଇ। ବାଇର ବ୍ୟବହାର କରିବା। କିନ୍ତୁ ପରିବହନ ବା ଭେହିକିଲ୍ ପୂର୍ବରୁ ଯଦି ପାର୍ଟିକିଲ୍ ଲାଗିଗଲା, ତୁମେ କହିବ, ସାର୍, ପାର୍ଟିକିଲ୍ କ'ଣ? ଧ୍ୟାନ ସେ ଶୁଣ। ଆର୍ଟିକିଲ୍ କହିଲେ ଏ, ଆନ୍, ଦି ଏଗୁଡ଼ା ଲାଗିଥିବ, ଜାଣିଥିବ। ଏ, ଆନ୍, ଦି ଏବଂ ପ୍ରୋନାଉନ୍ ୟୁଜ୍ ହେବ ଯଦି ପ୍ରୋନାଉନ୍, ଯେମିତିକି this, that ଏଗୁଡ଼ା, ବୁଝିହେଲା? ତ ପ୍ରୋନାଉନ୍ ପ୍ଲସ୍ ଆର୍ଟିକିଲ୍ ଦୁଇଟାକୁ ମିଶିଲେ କ'ଣ ହେଇଯିବ? ପାର୍ଟିକିଲ୍। ଓକେ, କିନ୍ତୁ ଭେହିକିଲ୍ ପୂର୍ବରୁ ଯଦି ପାର୍ଟିକିଲ୍ ଲାଗିଗଲା, ସେ ଆର୍ଟିକିଲ୍ ହଉ କିମ୍ବା ପ୍ରୋନାଉନ୍ ହଉ, this, that ଏଗୁଡ଼ା, ତେବେ ତାର କେସ୍ କିଛି ଅଲଗା ପ୍ରକାର ଯିବ। ସେ କେସ୍ ଗୁଡ଼ା ଆମେ ଏଇଠି ବୁଝିବା। ଦେଖ, ଯଦି ପବ୍ଲିକ୍ ହେଇଯିବ, ପାର୍ଟିକିଲ୍ ଲାଗିଥିଲେ ଦୁଇଟା କେସ୍ ଆସିବ। ମନେ ରଖିବେ, ପାର୍ଟିକିଲ୍ ଲାଗିଥିଲେ ଦୁଇଟା କେସ୍ ହେବ। କ'ଣ? ଯଦି ପବ୍ଲିକ୍ ଭେହିକିଲ୍ ହେଇଥିବ, ପବ୍ଲିକ୍ ମାନେ ଜାଣିଥିବ, public, private. Okay, you are on a bus. ଦେଖ, ବସ୍ଟା ଗୋଟେ ପବ୍ଲିକ୍ ଜିନିଷ। ଓକେ, ବସ୍ଟା କ'ଣ? Public. Okay, you are on a bus. Aeroplane, on a plane. ତାପରେ train, on a train. Ship, on a ship. Okay, ଏଟାକୁ ବୁଝିପାରିଲେ? ଏବଂ ଯଦି ପ୍ରାଇଭେଟ୍ ହେଇଥିବ, ଦେଖ, you are in a car, ଇନ୍ର ପ୍ରୟୋଗ ହେବ। ପ୍ରାଇଭେଟ୍ ଥିଲେ ଇନ୍, ପବ୍ଲିକ୍ ଥିଲେ ଅନ୍, ସିଧା କଥା। ତାପରେ you are in a taxi, ଏଗୁଡ଼ା ସବୁ କ'ଣ? ପ୍ରାଇଭେଟ୍ ହେଇଯିବ। ଲିମୋ, ଟ୍ରକ୍, ଏଟସେଟ୍ରା। କିନ୍ତୁ କଥା ହେଉଛି, ଇଏ ତ ଗୋଟେ ବାଇକ୍ ବା ଆକୁ ସାଇକେଲ ନେଇଯିବା, ବାଇକ୍ ଲେଖିଦେଇ ସେ ସାଇକେଲ। ଆଚ୍ଛା, ସାଇକେଲଟା ଥୋଡ଼ି ନା ପବ୍ଲିକ୍। ଓକେ, କିନ୍ତୁ ମନେ ରଖିବ, ସାଇକେଲ ଦୁଇ ଏଇଭଳିଆ ଆମେ କହିପାରିବା ମୋପେଡ଼, ଦୁଇ ଚକିଆ ଯାନ, ମୋପେଡ଼, ଯେତେକ ମୋପେଡ଼ ସେଇଥିରେ ମଧ୍ୟ ୟୁଜ୍ ହେବ କ'ଣ? ଅନ୍। କ'ଣ? ଅନ୍। କ'ଣ ପାଇଁ? କାରଣ ତାର ଏକ୍ସେପସନାଲ୍ କେସ୍ ହେଉଛି ଏଇଭଳିଆ ଗୋଟେ ଯାନ ଦୁଇ ଚକିଆ ଥିବ, ପ୍ଲସ୍ ଯଦି ଦୁଇ ଚକିଆ ଯାନରେ ବସିଲ, ତାମାନେ ଏପଟେ ଗୋଡ଼ ଦେଇପାରିବ, ସେପଟେ ଗୋଡ଼ ରଖିପାରିବ ସପୋର୍ଟ ପାଇଁ, ବୁଝିହେଲା? ସେଇଥିପାଇଁ ସେଠି ଆମେ ଅନ୍ର ପ୍ରୟୋଗ କରିବା। ଓକେ, ମନେ ରଖ, ପବ୍ଲିକ୍ ପାଇଁ ଅନ୍, ପ୍ରାଇଭେଟ୍ ପାଇଁ in. But cycle case optional, ତ ଆମେ କହିପାରିବା ସାଇକେଲ ମଧ୍ୟ ପବ୍ଲିକରେ ହିଁ ଯିବ। ଓକେ, ତାମାନେ ଅନ୍ କ୍ୟାଟାଗୋରୀରେ ଯିବ। ବୁଝିହେଉଛି ତ? ବାସ୍।
ତାପରେ ଦେଖିବା ମୋଡ୍ସ ଅଫ୍ କମ୍ୟୁନିକେସନ୍, ଯୋଗାଯୋଗର ଉପାୟ। He send the message by post. ଦେଖ, ପୋଷ୍ଟରେ ପଠାଅ, କେବୁଲରେ ପଠାଅ, ଟେଲିଗ୍ରାମରେ ପଠାଅ, ଟେଲିଫୋନରେ, ହାତରେ ପଠାଅ, ସବୁ ବାଇ। ଲେଟରରେ ପଠାଅ, radio, email, by mail, okay. But he talked to his friend by telephone, ଇଏ ହେଇପାରିବ ଠିକ୍ ଠାକ୍ କଥା। But we say he talked about this. ଯଦି ଏବାଉଟ୍ ଲାଗିଗଲା, କୌଣସି ଗୋଟେ ଘଟଣା ଯୋଡ଼ିଦେଲା ସେଇଠି, ତେବେ ଅନ୍ କିମ୍ବା ଓଭର ହେଇଯିବ। ଓକେ, ନର୍ମାଲି ବାଇ ଟେଲିଫୋନ୍ ହେବ, କିନ୍ତୁ ଯଦି ସେ କୌଣସି ଘଟଣା ସେଇଠି ଯୋଡ଼ି ଦେଇଛି ସେ, ତେବେ ଅନ୍ କିମ୍ବା ଓଭରର ପ୍ରୟୋଗ ହେବ। Okay, he is watching the news on TV. He had an interesting program on the radio. Okay, ଆମେ ଏଗୁଡ଼ା ଆଗରେ ପଢ଼ିଥିଲେ ମଧ୍ୟ। ଯେତେକ ମିଡ଼ିଆ ସେଠି ଆମେ କ'ଣ ୟୁଜ୍ କରନ୍ତି? ଅନ୍ର ପ୍ରୟୋଗ। Facebook, WhatsApp, Insta, okay, etcetera. ତାପରେ ପ୍ରିପୋଜିସନ୍ ଅଫ୍ ଇନଷ୍ଟ୍ରୁମେଣ୍ଟ। କେତେକ ଇନଷ୍ଟ୍ରୁମେଣ୍ଟ କେସ୍ରେ ଆମେ କ'ଣ ୟୁଜ୍ କରୁ? ଦେଖ, ଇନଷ୍ଟ୍ରୁମେଣ୍ଟ କେସ୍ରେ ବେସିକାଲି ଆମେ ୱିଥ୍ର ପ୍ରୟୋଗ କରୁ। କାହାର? With. He wrote the letter with a pen or pencil. ଦେଖ, a pen, a pen, a pencil. He cut the apple with his knife. With knife, knife ଗୋଟେ instrument, pencil instrument, pen instrument, okay. He saw the accident with his own eyes. ତା ନିଜ ଆଖିରେ ଦେଖିଛି। Okay. He is walking with his stick. ସେ ବାଡ଼ିରେ ଯାଉଛି, ଦେଖ stick. He took something with both hands, both hands. But we say the letter was written in ink. ଦେଖ, the letter was written in ink, ଯେତେବେଳେ ପ୍ୟାସିଭ୍ କରିଦିଆଗଲା। ଓକେ, ଇଙ୍କ, ଇଙ୍କଟା ଗୋଟେ ତ ଇନଷ୍ଟ୍ରୁମେଣ୍ଟ ନୁହଁ। ଆବେ ଇଙ୍କଟା ଗୋଟେ ଇନଷ୍ଟ୍ରୁମେଣ୍ଟ କି ନାଇଁ? ଇଙ୍କଟା ଗୋଟେ ଇନଷ୍ଟ୍ରୁମେଣ୍ଟ ମଧ୍ୟରେ ଭରି କରାଯାଏ, ହଁ ନା? ତ written in ink, in pencil, passive ଯଦି ହେଇଯିବ ତେବେ ଏଇଭଳି ଆମେ ପ୍ରୟୋଗ କରିବା। ଓକେ, ଇନ୍ ଇଙ୍କ କିମ୍ବା in pencil. The picture was printed in oils, in oils. Passive ହେଇଗଲେ ତାର କିଛି ଅଲଗା ପ୍ରକାରର ରଙ୍ଗ ବଦଳି ଦେଉଛନ୍ତି, ଧ୍ୟାନ ସେ ମନେ ରଖିବେ। ଓକେ, ନହେଲେ ଆଉ ଯେତେକ ଇନଷ୍ଟ୍ରୁମେଣ୍ଟ କେସ୍ରେ ଆମେ କ'ଣ ୟୁଜ୍ କରୁ? ୱିଥ୍ର ପ୍ରୟୋଗ। କ'ଣ? ୱିଥ୍ର ପ୍ରୟୋଗ। ଦ ସ୍ନେକ୍ ୱାଜ୍, ବା ଆମେ କହିପାରିବା I killed, ବାବରେ, I killed a snake, I killed a snake, I killed a snake with a stick. ଦେଖ, ଏଠି ଷ୍ଟିକ୍ ଯେଉଁଟା ଇନଷ୍ଟ୍ରୁମେଣ୍ଟ ନାହିଁ, ଇନଷ୍ଟ୍ରୁମେଣ୍ଟ, ସେଇଥିପାଇଁ ଏଠି କ'ଣ ୟୁଜ୍ ହେବ? ୱିଥ୍। କିନ୍ତୁ ପ୍ୟାସିଭରେ ହେଇଥିଲେ ତାର ରଙ୍ଗ ବଦଳିଯିବ, ମନେ ରଖିବେ। ତାପରେ preposition of agency means instrumentality. The temple was design by Ravi, agency ହେଇଗଲା। He makes a living by teaching. ସେ ଟିଚିଂ କରିକି ତାର ଗୁଜୁରାଣ ମେଣ୍ଟଉଛି। He was killed by lightning. ତ ବଜ୍ରାଘାତରେ ତାର ମୃତ୍ୟୁ ହେଇଗଲା। The man was killed by a falling chimney. Chimney ପଡ଼ିବାରୁ ସେ, ଓକେ, ତାର ଦେହାନ୍ତ ଘଟିଗଲା। ବହୁତ କିଛି। ଚାଲ, ବର୍ତ୍ତମାନ ଫଟାକ ସେ ଏହାର ଆକ୍ଟିଭିଟି ଦେଖିଦେବା ଧ୍ୟାନ ସେ। He went to America dash an aeroplane. ଦେଖ, ଯଦି କେବଳ ଏରୋପ୍ଲେନ୍ ଥାନ୍ତା, ତା ପୂର୍ବରୁ କୌଣସି ପାର୍ଟିକଲ୍ ୟୁଜ୍ ହୋଇନଥାନ୍ତା, ଦେନ୍ ଆମେ ବାଇ ଲଗେଇଥାନ୍ତେ। ଓକେ, କିନ୍ତୁ ଯେହେତୁ ପାର୍ଟିକଲ୍ ଲାଗିଛି, ପାର୍ଟିକଲ୍ ଲାଗିଲେ ଦୁଇଟା କେସ୍, ଆଇଦର ପବ୍ଲିକ୍ ନହେଲେ ପ୍ରାଇଭେଟ୍। ଦେଖ, ଏରୋପ୍ଲେନ୍ଟା ଗୋଟେ କ'ଣ ପ୍ରାଇଭେଟ୍? ହଁ, ଅନ୍। ପବ୍ଲିକ୍ ମାନେ ଅନ୍, ପ୍ରାଇଭେଟ୍ ମାନେ ଇନ୍। ସରିଲା କଥା। He went to Howrah dash the Coromandel. Coromandel ଇଏ ଗୋଟେ ଟ୍ରେନ୍, ସେଇଥିପାଇଁ ଅନ୍ ପବ୍ଲିକ୍ ପାଇଁ। ହି ସେଣ୍ଟ। ଆଚ୍ଛା, ତମକୁ କହିବ, ସାର୍, ଏଠି ତ ପାର୍ଟିକଲ୍ ଲାଗିନି। ଆବେ ବୁଡ଼ବକ, ଦ ଗୋଟେ ପାର୍ଟିକଲ୍ ନୁହେଁ? ଆର୍ଟିକଲ୍ ଯାଉଛି ମାନେ particle. He sent the books dash registered parcel, by ମାଧ୍ୟମରେ। He dug the pit. ଦେଖ, ଏ ସଭେଲ ଗୋଟେ ଇନଷ୍ଟ୍ରୁମେଣ୍ଟ ହେଇଯିବ, ସେଇଥିପାଇଁ ୱିଥ୍ ୟୁଜ୍ କରିବା। He talked to his friend dash telephone, by telephone. ଯଦି କୌଣସି ନିର୍ଦ୍ଦିଷ୍ଟ ଘଟଣା ବତେଇଥାନ୍ତା, ଓଭର କିମ୍ବା ଅନ୍ ହିଁ ହେଇଥାନ୍ତା। He paid his dues dash cash. ମନେ ରଖିବେ, କ୍ୟାସ୍ ଯଦି ଦେଇଦେଲା, ମନେ ରଖିବେ, କ୍ୟାସ୍ ଯଦି ଦେଇଦେଲା, ଇନ୍। କ୍ୟାସ୍, କେବଳ କ୍ୟାସ୍ ପାଖରେ ଇନ୍ ହିଁ ୟୁଜ୍ ହେବ, ନହେଲେ ଆଉ ସବୁ by. If you have not got any cash on you, you can pay by cheque. ଚେକ୍ରେ ଦେଇପାରିବ। The answer was written dash a pencil. ଏଇଠି ଟିକେ ଧ୍ୟାନ ସେ ଦେଖିବେ, ଇଏ ବି ମଧ୍ୟ passive, but a pencil particle. ଆଉ ଗୋଟେ ମୁଁ ଏଠି ସଂସ୍କାର କରିବା ପାଇଁ ଚାହୁଁଛି ରୁଲ୍ରେ। କ'ଣ? ଦୁଇଟି ଯାକ ପ୍ୟାସିଭ୍ ଆକ୍ଚୁଆଲି।
ଓକେ, ଦେଖ କ'ଣ ଅଛି। ଇଏ ତ ଇନଷ୍ଟ୍ରୁମେଣ୍ଟ ଅଛି, ଇଏ ବି ଇନଷ୍ଟ୍ରୁମେଣ୍ଟ ଅଛି, ବଟ୍ ତା ପୂର୍ବରୁ ପାର୍ଟିକିଲ୍ ଲାଗିଛି। ଯଦି ପାର୍ଟିକିଲ୍ ଲାଗିଥିବ ତେବେ ୱିଥ୍ ୟୁଜ୍ କରିବା, ନହେଲେ in. The answer was written in pencil ବା ଇନ୍ ଇଙ୍କ, ଏମିତି ହିଁ ହେଇପାରିବ। ଓକେ, ଇନଷ୍ଟ୍ରୁମେଣ୍ଟ ଥିଲେ ମଧ୍ୟ ଆମେ ଇନ୍ର ପ୍ରୟୋଗ କରିବା। କ'ଣ ପାଇଁ? କାରଣ ପାର୍ଟିକିଲ୍ ନାହିଁ। ଓକେ, ଇଏ ହେଉଛି ସଂସ୍କାର ବା ରିଫର୍ମଡ ରୁଲ୍। ଓକେ, ପ୍ରେପୋଜିସନ୍ ମାନଙ୍କର ଇଡ଼ିଓମେଟିକ୍ ୟୁଜେସ୍ କ'ଣ? ଓକେ, ଇଏ ଜଷ୍ଟ ଖାଲି ମନେ ରଖିବାର ଅଛି, ଆଉ କିଛି ନାହିଁ। At play, at work, at hut, at breakfast, lunch, at dinner, at table. Okay, ଏଗୁଡ଼ା ସବୁ କିଛି ତ ମୁଁ କେତେ ଗୁଡ଼ିଏ ରାଉଣ୍ଡ ମାରି ଦେଉଛି ଯେଉଁଗୁଡ଼ା important. At play, at work, at hut, ଇଏ ତ ପୁରା important. At lunch, at breakfast, at dinner, at table, at home. Okay, at ease, at last, at last ହେଇଗଲା, at length, at hand, at random, at rest, at once. Okay, on business. ତାପରେ ଦେଖ by chance, by accident. By chance ତ ଆମେ ବହୁତ ବାର କହୁ, by chance, by accident, by design, by mistake, by name, by sight. Okay, by day, by night, by good fortune, by oneself, by no means, ଏ ଦୁଇଟା by all means, by no means, by surprise, for sale, for pleasure. ଏଇଟା ଦେଖ, for sale, Patel for sale ଗୋଟେ ମୁଭି ଥିଲା, Patel for sale. In all, ଇମି ମଧ୍ୟ important, on the whole. Okay, ତାପରେ in need, in a hurry, in debt, in danger, in fun, in particular, in trouble, in general, in due course, in short, in brief, in a word, in work, in the end, in use, out of place. Okay, ତ ଏଗୁଡ଼ା କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଥିଲା, ଏଗୁଡ଼ା ଜଷ୍ଟ ଖାଲି ମନେ ରଖିବାର, ଆଉ କିଛି ନାହିଁ, ଯେହେତୁ ଏ ଫିକ୍ସ। ଓକେ, ଇଡ଼ିଓମେଟିକ୍ ଏକ୍ସପ୍ରେସନ୍। ତାପରେ ଆଉ କେତେକ ରହିଲା, ଅନ୍ ଫାୟାର, ଅନ୍ ଫାୟାର ତ ସମସ୍ତେ କହୁନାହାନ୍ତି, Virat Kohli is on fire, ଆଜି ସେ ଫାୟାରରେ ଅଛି। Okay, on holiday, on foot, on horse back, on sale, on purpose. ତାପରେ ଅନ୍ ଦେଖ, ଗୋଟେ ଥିଲା ଫର୍ ସେଲ୍ ଆଉ ଗୋଟେ ଅନ୍ ସେଲ୍, ଏ ଟିକେ ଜାଣିବାର ଅଛି। ଫର୍ ସେଲ୍ ଆଉ ଗୋଟେ କ'ଣ on sale. On sale means discount ହେଇକି ରହିବ। Okay, discount, for sale purchase କରିବା ଟାଇମ୍ରେ ଯେଉଁ ପ୍ରାଇସ୍ ତାକୁ ଆମେ କହିବା for sale. Okay, on purpose, on average, on duty guard, off duty, on no account, under control. ଏଇଟା ଗୋଟେ ଦେଖ, within hearing, within reach, on the contrary important ଅଛି, on the other hand phrase ଗୋଟେ, on leave, on a visit, on picnic, on a journey, ଇଏ ଏକା ଭଳିଆ ଲାଗୁଛି ସବୁ। On second thoughts, out of control. ଦେଖ ଅଫ୍ ଥିଲେ ତା ପୂର୍ବରୁ out of, out of use, out of danger, out of work, out of date. Okay, out of question, out of sight, out of order, out of reach, ସବୁ ଏକା। ଅଫ୍ ଲାଗିଛି ମାନେ ତା ପୂର୍ବରୁ ଆଉଟ୍। ୟା ଗୋଟେ ସର୍ଟକଟ୍ ବାହାରିକି ଆସିଲା। ଓକେ, ତାପରେ ଆକ୍ଟିଭିଟି 4 ଚାଲ ଦେଖିବା। Idiomatic uses of preposition. His decision took me dash surprise. ଆଜି ସରପ୍ରାଇଜ୍ ଥିଲା କ'ଣ? ବାଇ। ଓକେ, କ'ଣ ଥିଲା? By surprise. He is very kind, at work, at heart ଥିଲା ନା, ମନେ ପକା। Rabi has been dash holiday. Holiday ପୂର୍ବରୁ କ'ଣ ଥିଲା? On. The house is dash sale, on sale. କ'ଣ? On sale. There were 100 people there in all. All ପୂର୍ବରୁ କ'ଣ ଥିଲା? In. I was able to know by sight. Sight ପୂର୍ବରୁ କ'ଣ ଥିଲା? By. He acted dash once, okay, to save the boy's life. At once ଥିଲା, କ'ଣ ଥିଲା? At once. When I arrived in his house, he was at lunch. ଏଗୁଡ଼ା ଜଷ୍ଟ ଖାଲି ମନେ ରଖିବାର ଅଛି, nothing else. He is dash on a visit to Delhi. Okay, clear? Next, some verbs are followed by definite preposition. Fixed preposition ଆସିଲା, କ'ଣ ଆସିଲା? Fixed preposition. ଚାଲ ଦେଖିବା fixed preposition. Just ଖାଲି ମନେ ରଖିବା। Inquire, remind, worry, ୟା ପରେ କ'ଣ? About. Enquire ପରେ ମଧ୍ୟ after use କରାଯାଏ। ସେକେଣ୍ଡ ସ୍ଲାଇଡ୍ରେ କହିବି କେଉଁଠି about, କେଉଁଠି after use ହୁଏ। Protest, warn, just ଖାଲି ମନେ ରଖ, protest, warn, against. Aim, knock, smile, smile ହେଇଗଲା, ଲାଫ୍ ହେଇଯିବ, ଏଗୁଡ଼ା ସବୁ ଆଟ୍ ଲାଗିବ। ଓକେ, ସ୍ମାଇଲ୍, ଲାଫ୍, ଏଗୁଡ଼ା ସବୁ କ'ଣ ୟୁଜ୍ ହେବ? At. Admire, blame, leave, provide, search for. Searching for ମାନେ ଖୋଜିବା। ସର୍ଚ୍ଚ ଫର୍ କହିଲେ କ'ଣ? ଖୋଜିବା। ଓକେ, thank for. ତାପରେ ଡାଇ, ଡାଇ ଫ୍ରମ୍, ଡାଇ ଅଫ୍ ଅଛି, ସେଗୁଡ଼ା ଆଗକୁ ବୁଝିବା। Differ from, exempt, exempt from, hear from, made from, prevent from, recover from, save from. ଏ ଲାଇନ୍ଟା ଇମ୍ପୋର୍ଟାଣ୍ଟ ଅଛି, VI ध्यान से। ତାପରେ ଏନକ୍ୱାରି, ରିମାଉଣ୍ଡ, ଏଗୁଡ଼ା ତ ସବୁ ଯାଇଥିଲା, ହଁ ନା? VII ଠୁ ଷ୍ଟାର୍ଟ କରିବା। ବେଶ। ଦେଖ, ବିଲିଭ୍ ହେଇଗଲା ବିଶ୍ୱାସ, ଟ୍ରଷ୍ଟ, ଯେତେକ ସିନୋନିମ୍ ବିଲିଭ୍ ମାନେ ତାର ପୁଣି ଯେତେକ ସିନୋନିମ୍ ସେ ବି ମଧ୍ୟ ହିଁ ଇନ୍ ୟୁଜ୍ର ହେବ, ଇନ୍ର ୟୁଜ୍ ହେବ। ଡିଲ୍ ଇନ୍, ଓକେ, ଦୁଇଟା ଡିଲ୍ର ଦୁଇଟା ଜିନିଷ ଅଛି, ମନେ ରଖିବେ। ଡିଲ୍ ବା ଡିଲ୍ସ, ଡିଲ୍ସ ୱିଥ୍, ଆଉ ଗୋଟେ ଡିଲ୍ସ ଇନ୍। ଡିଲ୍ସ ୱିଥ୍ କେଉଁଠି ବ୍ୟବହାର କରିବା? ବିହେଭିଅର, ବ୍ୟବହାର, ବିହେଭିଅର ପାଇଁ ଆମେ ଡିଲ୍ସ ୱିଥ୍ ୟୁଜ୍ କରିବା। ଡିଲ୍ସ ଇନ୍ ବିଜନେସ୍ କେସ୍ରେ, ବିଜନେସ୍ କ୍ଷେତ୍ରରେ ଯଦି ତୁମ ମନେକର ଗୋଟେ ଦୋକାନ ଖୋଲିଛ, I have a shop that deals in books, okay, business କ୍ଷେତ୍ରରେ ହେଲେ deals. Okay, interfere, invest in, specialize in, trust in, okay, ମୁଁ ଆଗୁଆ ଲେଖିଦେଇଥିଲି ମଧ୍ୟ। ଓକେ, ଇନ୍ର ୟୁଜ୍ ହେବ, VII important. ତାପରେ ଆକ୍ୟୁଜ୍, ଦୋଷାରୋପ କରିବା ଜଣକୁ, accuse, he was accused of murder. Okay, approve, boast, complain of, consist, cure, die of ମଧ୍ୟ, made of, remind of, rob, warn of, ଏଗୁଡ଼ା ସବୁ କ'ଣ ଅଫ୍। ଏହାର ଡିଟେଲ୍ସ ନେକ୍ସଟ ସ୍ଲାଇଡ଼ରେ ଦେଖିବା। Agree, agree, attend, congratulate, depend, insist, knock, leave, spend, ଏଗୁଡ଼ା ସବୁ ଅନ୍। କ'ଣ ୟୁଜ୍ ହେବ? ଅନ୍ର ପ୍ରୟୋଗ। ଡିପେଣ୍ଡ ଅନ୍ କିମ୍ବା ଅପନ୍ ବି ହେଇପାରେ। Insist, knock on, agree on. Okay, agree ଯିଏ ଅଛି ସେ ଦୁଇଟା ୟୁଜ୍ ହେଇପାରିବ। ନେକ୍ସଟ ସ୍ଲାଇଡ଼ରେ ଦେଖିବା। ଓରି, ଓଭର, ଏଗ୍ରି, ତାପରେ agree, appeal, apologize, apply, attend, belong, compare, okay, invite, object, prefer to. ମନେ ରଖ, invite to, apologize to, apply to, attend to, belong to, belong to ଆମେ ବହୁତ ୟୁଜ୍ କରନ୍ତି, ହଁ ନା? କମ୍ପେୟାର ଟୁ। ତାପରେ ପୁଣି agree, agree, charge, compare, collide, contrast, deal, differ, feel, interfere, provide, replace, share, sympathize, tremble, ଏଗୁଡ଼ା ସବୁ ୱିଥ୍ ହେଇଯିବ। ଓକେ, କ'ଣ ହେଇଯିବ? ୱିଥ୍। ଚାଲ ବର୍ତ୍ତମାନ ଦେଖିବା କେତେକ ପ୍ରିପୋଜିସନର ବ୍ୟବହାର। ଓକେ, ଯେଉଁଗୁଡ଼ା ମୁଁ କହିଥିଲି ଡିପଲି ଦେଖିବା, ଧ୍ୟାନ ସେ ଦେଖ। Inquire about, inquire after. He inquired about the advertisement in the newspaper. ତାମାନେ ଇନଫର୍ମେସନ୍ ସିକ୍ କରିବା ପାଇଁ ଆମେ ଇନକ୍ୱାର ଏବାଉଟ୍ ୟୁଜ୍ କରିବା। କ'ଣ? ଇନଫର୍ମେସନ୍ ସିକ୍, ସର୍ଟରେ ଲେଖିଦେଲି ଇନଫର୍ମେସନ୍ ସିକ୍ ଇନ୍। ତାପରେ ଦେଇଛି ଇନକ୍ୱାର ଆଫ୍ଟର, ମାନେ କ'ଣ? କୌଣସି ବ୍ୟକ୍ତିଙ୍କର ହେଲ୍ଥ କଣ୍ଡିସନ୍ ପଚାରିବା ପାଇଁ ଆମେ inquire after. He called me aside to inquire after my daughter. Okay, ତାମାନେ ଝିଅର ହେଲ୍ଥ କଣ୍ଡିସନ୍ କିଛି ଥିଲା ବୋଧେ। He called me aside to inquire after my daughter. ତାପରେ ଦେଖ, ୱାର୍ନ ଏଗନେଷ୍ଟ, ୱାର୍ନ ଅଫ୍, ଦୁଇଟା ଯାକ ଦେଖ। Warn against, warn off. He warned me against swimming in the sea. Okay, ସମୁଦ୍ରରେ ପହଁରିବାରୁ ସେମାନେ ବାରଣ କଲେ। ତାମାନେ ଇଏ ଆମେ କହିପାରିବା, ଓକେ, କସନ୍, ସତର୍କ, ସତର୍କବାଣୀ। ଓକେ, କ'ଣ? ସତର୍କବାଣୀ। ସେ ସତର୍କ କରିଦେଲେ, ତମ ଇଚ୍ଛା ଯାଇକି ଯଦି ଘଟଣା ଘଟାଇବାର ଅଛି ଘଟା, ଓକେ, ମର୍ଜି, ଇଏ ତମ ମର୍ଜି। He warned me against swimming in the sea. ତାପରେ ଆଉ ଗୋଟେ ଯେଉଁଟା ୱାର୍ନ ଅଫ୍, ଏଗନେଷ୍ଟ ଇଏ ଥିଲା, ଓକେ, ତାମାନେ ତୁମକୁ ବେସିକାଲି ପ୍ରିଭେଣ୍ଟ କରାଯିବ, ମନା କରାଯିବ, ଆଡ଼ଭାଇସ୍ ଦିଆଯିବ, ବେସିକାଲି ୱାର୍ନ ଏଗନେଷ୍ଟ ହେଇଯିବ। ଓକେ, ତାପରେ ୱାର୍ନ ଅଫ୍ ଯେଉଁଟା ବେସିକାଲି ଡେଞ୍ଜର ପାଇଁ, ଯେତେକ ଡେଞ୍ଜରିୟସ୍ କାର୍ଯ୍ୟ ଯେଉଁଥିରେ ଘଟଣା ଘଟିବାର ଚାନ୍ସେସ୍ 80%ରୁ ପ୍ଲସ୍, ଓକେ, 80%ରୁ ପ୍ଲସ୍ ହେଉଥିବ, ତ ସେଇଟା warn off. He warned me of danger. ମନେ ରଖ, ମୁଁ ତିନି ଚାରିଟା ଏକ୍ଜାମ୍ ଦେଖିଲିଣି, SSC CGL, okay, SSC CGLରେ ମଧ୍ୟ ଡାଇରେକ୍ଟ ଏଇ ହିଁ କ୍ୱେଶ୍ଚିନ୍ ପଚାରୁଛି, ଡେଞ୍ଜର ବ୍ୟତୀତ ଆଉ କିଛି ୱାର୍ଡ଼ ଦେଉନି। ହି ୱାର୍ଣ୍ଣ ମି ଅଫ୍ ପରେ ଡେଞ୍ଜର, ଡେଞ୍ଜର ଅଛି ମାନେ ଡାଇରେକ୍ଟ ପ୍ରିପୋଜିସନ୍ କ'ଣ ୟୁଜ୍ କରିବ? ୱାର୍ନ ଅଫ୍। କ'ଣ? ୱାର୍ନ ଅଫ୍, ନା କି ୱାର୍ନ ଏଗନେଷ୍ଟ। କ୍ଲିୟର? ରେଡ଼ି। ତାପରେ ଡାଇ ଅଫ୍, ଡାଇ ଫ୍ରମ୍, ଦେଖ ଧ୍ୟାନ ସେ ଦୁଇଟାକୁ। He died of cholera, ହଇଜା, his illness, old age, hunger, ଏଇଭଳିଆ ଦେଇଛି। ମନେ ରଖ, ଡାଇ ଅଫ୍ ସେଇଠି ଆମେ ୟୁଜ୍ କରିବା ଯେଉଁଠି ଡାଇରେକ୍ଟ ମୃତ୍ୟୁର କାରଣ ଡାଇରେକ୍ଟ ଡିଜିଜ୍ ହେଉଥିବ। କ'ଣ ହେଉଥିବ? ଡିଜିଜ୍ କିମ୍ବା ଇଲନେସ୍ କିମ୍ବା ହଙ୍ଗର, କିମ୍ବା ହଙ୍ଗର। ତ ଏଇଗୁଡ଼ା ଥିଲେ ଆମେ ଡାଇରେକ୍ଟ କ'ଣ died of. Okay, the tiger died of pneumonia, okay, cancer, ଏଇ ଟାଇପ୍ର। He died of cholera, his illness. ଦେଖ, ଏଇଠି ଇଲନେସ୍ ଅଛି। ତାପରେ ଓଲ୍ଡ ଏଜ୍, ଆଉ ଗୋଟେ କ'ଣ? ହଙ୍ଗର। ମନେ ରଖ, ପ୍ରଥମ କେସ୍ରେ, ଓକେ, ପ୍ରଥମ କେସ୍ରେ ସବୁଗୁଡ଼ା ମନେକର ଆକ୍ରାନ୍ତ ହେଲ, ତାହେଲେ ତୁମର ୱିକ୍ ହେଇଯିବ। କ'ଣ ହେଇଯିବ? ୱିକ୍, ବେଶୀ ୱିକ୍ ହେଇଯିବ। ଯେମିତି ଦେଖ, ହଇଜା ହେଲେ ୱିକ୍ ହେଇଯିବ, ଅସୁସ୍ଥତା ଅଛ ୱିକ୍ ଲାଗିବ, ଓଲ୍ଡ ଏଜ୍ ଅଛ ୱିକ୍ ଲାଗିବ ନିହାତି, ଓଲ୍ଡ ଏଜ୍ରେ ତ ୱିକ୍, ହଁ ନା? ତାପରେ ହଙ୍ଗର। ହଙ୍ଗର କହିଲେ ଭୁକମରି, ତାମାନେ କିଛି ଖାଦ୍ୟ ଅଭାବରୁ ଯେଉଁ ମୃତ୍ୟୁ। ହଙ୍ଗର କହିଲେ କ'ଣ କି? A feeling of hungry, a feeling of hungry due to lack of food, ଖାଇବା ଖାଦ୍ୟ ଅଭାବରୁ। ଓକେ, ଯେମିତି ନଅଙ୍କ ଦୁର୍ଭିକ୍ଷ ହେଇଥିଲା, ତାମାନେ ୱିକ୍ ହେଉଛି। ତ ସେଇଥିପାଇଁ ଯଦି ୱିକ୍ ହେଉଥିବ ତ ତେବେ ଡାଇ ଅଫ୍ ୟୁଜ୍ କରିବା। ତାପରେ ଦେଖ, die from, die from, he died from over eating. ମନେ ରଖ, ଡାଇ ଫ୍ରମ୍ ସେଇଠି ୟୁଜ୍ କରିବା, ଇଏ ହେଇଯିବ ଏକ୍ସଟର୍ନାଲ କଜ୍, ବାହ୍ୟ କାରଣ। ଏକ୍ସଟର୍ନାଲ କଜ୍, ଯଦି ମୃତ୍ୟୁର କାରଣ ବାହ୍ୟ କାରଣ, ଯେମିତି ଆକ୍ସିଡେଣ୍ଟ ହେଇଗଲା, ଏ ବାହ୍ୟ କାରଣ। He died from over eating, ଜଣେ ବେଶୀ ଖାଇଦେଲା ଯେ ମୃତ୍ୟୁବରଣ। ଓକେ, ବେଶୀ ଖାଇବାରୁ, ତାମାନେ ଏକ୍ସଟର୍ନାଲ କଜ୍ ନା। ତାପରେ ଉଣ୍ଡ, କ୍ଷତାକ୍ତ, ଘାରୁ ଜଣଙ୍କର ମୃତ୍ୟୁ ହେଇଗଲା ଉଣ୍ଡରୁ, ତ ଏକ୍ସଟର୍ନାଲ କଜ୍। ତାପରେ ଷ୍ଟାରଭେସନ୍। ଷ୍ଟାରଭେସନ୍ କହିଲେ କ'ଣ? ମାନେ ଭୋକ, ଜୋରରେ ଭୋକ ହେଉଛି, ଭୋକରୁ ବି ମଧ୍ୟ ମୃତ୍ୟୁବରଣ। ତ ଇଏ ଷ୍ଟାରଭେସନ୍ ଥିଲେ ଡାଇ ଫ୍ରମ୍, ମନେ ରଖ, ହଙ୍ଗର ଥିଲେ ଡାଇ ଅଫ୍। ଦୁଇଟା କନସେପ୍ଟ ହେଲା। ଡାଇ ଅଫ୍ କେଉଁଠି ୟୁଜ୍ କରିବ? ଯେଉଁଠି ଡାଇରେକ୍ଟ କଜ୍ ଥିବ ବା ଡାଇରେକ୍ଟ ଡିଜିଜ୍ ଥିବ ବା ଇଲନେସ୍ କିମ୍ବା ହଙ୍ଗର। କିନ୍ତୁ ଡାଇ ଫ୍ରମ୍ ସେଇଠି ୟୁଜ୍ କରିବ ଯେଉଁଠି ଏକ୍ସଟର୍ନାଲ କଜ୍, ଆକ୍ସିଡେଣ୍ଟ ହେଇଗଲା, କୋଲାପ୍ସ ହେଇଯିବା, ଯେକୌଣସି ଛାତ ଭୁଷୁଡ଼ି ପଡ଼ିବା, ଏଇଭଳିଆ କିଛି କାରଣ। ଓକେ, ତାପରେ ଦେଖ କମ୍ପ୍ଲେନ୍ ଉପରେ ଦେଖ, complain of, complain to, complain about, ଏଇ ତିନିଟାକୁ ଦେଖ ଧ୍ୟାନ ସେ। He complained of a pain in his chest or tooth ଅଛି। ଦେଖ, ଏ ପେନ୍ ଅଫ୍ ଯେଉଁଠି ଲାଗିଥିବ ତାକୁ ଖାଲି ଜଷ୍ଟ what ପଚାରିଦେବ। କ'ଣ ପଚାରିଦେବ? ସେ କ'ଣ କମ୍ପ୍ଲେନ୍ କଲେ? ଦେଖ, a pain in chest, okay, ବା ଟୁଥ୍ ଅଛି, ତ ସେଇଠି ଆମେ ଅଫ୍ ୟୁଜ୍ କରିବା। କମ୍ପ୍ଲେନ୍ ଟୁ, ଜଣକୁ, କାହାକୁ, କାହାକୁ ପଚାରିବ, କାହାକୁ କମ୍ପ୍ଲେନ୍ କରିବ? ଜଣକୁ। କାହାକୁ? ଏଇଠି ହେଡ଼ମାଷ୍ଟରଙ୍କୁ କମ୍ପ୍ଲେନ୍, ତ ସେଇଥିପାଇଁ ଟୁର ପ୍ରୟୋଗ ହେଲା। କାହାର ପ୍ରୟୋଗ ହେଲା? ଟୁ। ରେଡ଼ି। କମ୍ପ୍ଲେନ୍ ଏବାଉଟ୍, କୌଣସି ବାବଦରେ ଯଦି, he complain to the police about, ଦେଖ, କୌଣସି ବାବଦରେ, about the theft in his house, ତା ଘରେ ଚୋରି ହେଇଥିଲା ସେଇ ସମ୍ବନ୍ଧରେ, ତ ଏବାଉଟ୍ ସେଇଠି ହେବ, କମ୍ପ୍ଲେଣ୍ଟ ଏବାଉଟ୍ ଯଦି ସମ୍ବନ୍ଧରେ। ଓକେ, ଟୁ ତ ଜଣକୁ, କମ୍ପ୍ଲେନ୍ ଅଫ୍ ମାନେ ହ୍ୱାଟ୍ ପଚାରିଦେବ, କ'ଣ complain? Okay, pain in his chest, ତା ଛାତିରେ ଯନ୍ତ୍ରଣା ପାଇଁ। ଓକେ, ଜଣାପଡ଼ିଗଲା ଅଫ୍, ଟୁ, ତାପରେ ଏବାଉଟ୍। ତାପରେ ଦେଖ, ଏଗ୍ରି ଟୁ, ଏଗ୍ରି ୱିଥ୍, ଆଉ ଗୋଟେ ଅଛି ଏଗ୍ରି ଅନ୍, ଆଉ ଗୋଟେ କ'ଣ ଅଛି? ଏଗ୍ରି ଅନ୍। ଧ୍ୟାନ ସେ, ଏଗ୍ରି ଟୁ ଆଉ ଏଗ୍ରି ୱିଥ୍, ୱିଥ୍ ହିଁ ୟୁଜ୍ ହେଇଛି ମାନେ ତୁମେ ଦେଖିବ ଯେଉଁ ପ୍ରିପୋଜିସନ୍ ହେଉ, ଯଦି ୱିଥ୍ର ପ୍ରୟୋଗ ହେଇଛି ତେବେ ଆମେ ବୁଝିବା ପର୍ସନ୍ ପାଇଁ ହେଇଛି। କାହା ପାଇଁ? ପର୍ସନ୍ ବା ବ୍ୟକ୍ତି। ଦେଖ, ଯେମିତି Hari agreed with me, me କିଏ? ମି ହେଉଛି ପର୍ସନ୍। ଓକେ, ସେଭଳି ଏଗ୍ରି ଟୁ ଇଏ କୌଣସି ମ୍ୟାଟର ବା ପ୍ରପୋଜାଲ୍ ପାଇଁ, କୌଣସି ଘଟଣା। They agreed to my proposal. ଦେଖୁନ, ପ୍ରପୋଜାଲ୍ ଏଇଠି ଅଛି direct. Okay, they agreed to my proposal. Clear? Next, ତାପରେ ଦେଖ, agree on, agree on, they all agreed on the date of examination. Agree on କେଉଁଠି ବ୍ୟବହାର କରିବା? ଏଗ୍ରି ଅନ୍ ଯଦି କ'ଣ ଗୋଟେ ପ୍ଲାନ୍କୁ ବୁଝାଉଥିବ, କ'ଣ by the way, date of examination ଗୋଟେ ତାରିଖ, ସେଇଥିପାଇଁ ଅନ୍ ବି ଅନ୍ର ପ୍ରୟୋଗ ହୁଏ, କିନ୍ତୁ ବେସିକାଲି ଗୋଟେ ପ୍ଲାନ୍ ପାଇଁ agree on. Okay, agree on. ତାପରେ remind about, remind of. Remind about ମାନେ କୌଣସି ସମ୍ବନ୍ଧରେ। He reminded me about the meeting of 6 o'clock. 6ଟାରେ ଥିବା ମିଟିଂ ବାବଦରେ ସେ ମନେ ପକାଇଦେଲା। Okay, he reminded me about the meeting of 6 o'clock. ତାପରେ ରିମାଇଣ୍ଡ ଅଫ୍ କ'ଣ? The bicycle reminded him of his young days. କୌଣସି ଅବସ୍ଥା ଯେଉଁଟା ପାଷ୍ଟରେ ଘଟିଥିବ, ତ ସେଇଠି remind of. The bicycle reminded him of his young days, ଇଏ ବେସିକାଲି ଅବସ୍ଥାକୁ ବୁଝାଏ। ଓକେ, ତାପରେ ମେଡ୍ ଅଫ୍, ମେଡ୍ ଫ୍ରମ୍, ଏଇ ଦୁଇଟା ଇମ୍ପୋର୍ଟାଣ୍ଟ। ଓକେ, ବହୁତ ବହୁତ important made of, made from, because A vocabulary ମଧ୍ୟ ଅଛି ଆଟ୍ the ହାଇସ୍କୁଲରେ, ତ ସେଇଥିପାଇଁ ବେଶୀ ଇମ୍ପୋର୍ଟାଣ୍ଟ ହେଇଯାଉଛି। Okay, made of, made from, ସିଧା କଥା ଦେଖ। Made of, the ring is made of gold. ତାମାନେ ଆମେ କହିପାରିବା ରିଙ୍ଗ, ମୁଦିଟା ଗୋଲ୍ଡରେ ତିଆରି। ତ କିଛି ଦରକାର ନାହିଁ, ରିଙ୍ଗକୁ ଦେଖ, ଗୋଲ୍ଡକୁ ଦେଖ। ମୋତେ କୁହ, ରିଙ୍ଗରୁ ଗୋଲ୍ଡ ତିଆରି ହେଲା, କ'ଣ ଗୋଲ୍ଡରୁ ରିଙ୍ଗ ତିଆରି ହୋଇପାରିବନି? ଶୁଣ, ତାମାନେ ଆମେ ଯଦି ରିଙ୍ଗକୁ ଭାଙ୍ଗିବା, ଗୋଲ୍ଡ ବାହାରିବ। ତାମାନେ ତାର କ'ଣ ଭୌତିକ ପରିବର୍ତ୍ତନ ହେଲା, ଇଣ୍ଟରଚେଞ୍ଜ ହେଇପାରୁଛି। ଓକେ, ତାର ଅବସ୍ଥାରୁ ଯେମିତି କାଠରୁ ଚେୟାର, ତାମାନେ ଚେୟାରରୁ ମଧ୍ୟ କାଠ ବାହାରିବନି କ'ଣ? ସେଇଟା ହେଉଛି। ତ ସେଇଠି ଥିଲେ ଆମେ ଅଫ୍ ୟୁଜ୍ କରିବା। କିନ୍ତୁ ମେଡ୍ ଫ୍ରମ୍ ଦେଖ, butter is made from milk. Okay, ମିଲ୍କରୁ butter ତ ବାହାର କରିପାରିବା, କିନ୍ତୁ ବଟରରୁ ମିଲ୍କ ବାହାର କରିପାରିବ କି? ଅଛି ଯଦି କହିଦିଅ ତା ନା। ଓକେ, ତ ସେଇଥିପାଇଁ ଆମେ ଫ୍ରମ୍ ବ୍ୟବହାର କଲେ। ସିଧା କଥା, ଆଉ କିଛି କନସେପ୍ଟ ଲଗାଇବାର ନାହିଁ, ବାସ୍। ଦେଖିବ, ରିଭର୍ସିବୁଲ୍ ଯଦି ହେଇପାରିବ ଦେନ୍ ସେଇଟା ମେଡ୍ ଅଫ୍ ଲାଗିବ। ଯଦି ରିଭର୍ସିବୁଲ୍ ହେଇପାରିବ ନାହିଁ ତେବେ ମେଡ୍ ଫ୍ରମ୍ ୟୁଜ୍ ହେବ। କ୍ଲିଅର? ତାପରେ ଏଇଠି ଦେଖ, flour is made from wheat. Flour is made from wheat. ହ୍ୱିଟ୍ରୁ floor ତିଆରି ହେଇଛି, ହଁ ନା ନାଇଁ? ଓକେ, ଆଚ୍ଛା, ଫ୍ଲୋର୍ରୁ ପୁଣି ହ୍ୱିଟ୍ ତିଆରି କରିପାରିବ କି? ହେବନି ନା? ହଁ, ଓକେ। ଯେମିତି barfi, barfi is made from khoya. Okay, barfi is made from khoya. ତ ଇଣ୍ଟରଚେଞ୍ଜ ହେଇପାରିବନି। ତାପରେ କମ୍ପେୟାର ୱିଥ୍, କମ୍ପେୟାର ଟୁ। ମନେ ରଖ, କମ୍ପେୟାର ୱିଥ୍ ଯେଉଁଟା ସିମିଲାର ବସ୍ତୁ ସହିତ ତୁଳନା କଲେ ଆମେ compare with. Compare to dissimilar, ଦେଖ ଇଏ ଦେଇଦେଇଛି ମଧ୍ୟ ଡିସିମିଲାର ଥିଙ୍ଗସ୍। ଯେମିତିକି the poet compared her face to the moon. Face ଦେଖ, ମୁନ୍ ଦେଖ, ଦୁଇଟା ଯାକ ଡିସିମିଲାର। ତା ଫେସ୍ ଜହ୍ନର ଫେସ୍ ସହିତ ତୁଳନା କରାହେଇଛି। ଓକେ, ତ ଇଏ ଡିସିମିଲାର ଥିଙ୍ଗସ୍, ତାମାନେ ଗ୍ରାମାର ତାକୁ ଆକ୍ସେପ୍ଟ କରିବନି। Compare to, compare with, he compared Shakespeare. ଦେଖ, ସେକ୍ସପିୟର, ଇଏ କାଳିଦାସ, ଦୁଇ ଜଣ ଯାକ ଏକା ହ୍ୟୁମାନ୍। ଆମେ ଏମାନେ ସେକ୍ସପିୟର ହେଲା, କାଳିଦାସ, ଏମାନେ ହ୍ୟୁମାନ୍। ସେଇଥିପାଇଁ ଯେହେତୁ ସିମିଲାର ବସ୍ତୁ, ତ ଆମେ ୱିଥ୍ର ପ୍ରୟୋଗ କରିବା। କାହାର? ୱିଥ୍। କ୍ଲିୟର? ତାପରେ question answer round. Let us invite them. Invite, invite ହେଇଗଲା, welcome ହେଇଗଲା, ଏଗୁଡ଼ା କ'ଣ? Let's invite them all to dinner. ଚାଲ ଡିନରକୁ ଡାକୁ। I hasten to assure him. Assure ସହିତ ମନେ ରଖିବେ ଅଫ୍ର ପ୍ରୟୋଗ ହୁଏ। ଫିକ୍ସ ପ୍ରିପୋଜିସନ୍ ଭାଇ, କୌଣସି କନସେପ୍ଟ ନାହିଁ। I hasten to assure him of my support. He borrowed, borrowed ମାନେ ଲେଣ୍ଡ, ତ ଧାର କରିକି ନେଲେ, ଠାରୁ ନେଲେ। He borrowed a pen from me. Okay, କାଠାରୁ? ମୋ ଠାରୁ ନେଲେ ନା, ତ from me. His failure has completely discouraged him from trying again. କ'ଣ ହେଇଯିବ? From trying again. I like to indulge in, indulge ସହିତ କ'ଣ ୟୁଜ୍ ହେବ? In a hot bath. We congratulate you on becoming a father. Okay, congratulation ଦିଆଗଲା। Student should concentrate, concentrate ସହିତ ମଧ୍ୟ ଅନ୍ ପ୍ରୟୋଗ ହେବ, ମନେ ରଖିବେ। Everybody has been warned, warned ତା ସହିତ ଡେଞ୍ଜର। ମୁଁ କହୁଥିଲି ନା, ଡେଞ୍ଜର ଆସିଲେ ମାନେ ଅଫ୍ର ପ୍ରୟୋଗ କରିବେ। They reminded me dash the meeting, of the meeting. କିଛି କନସେପ୍ଟ ଅଛି ଦେଖ, ବ୍ଲାଇଣ୍ଡ ୱିଥ୍ ବୋଥ୍ ଆଇସ୍। ଯଦି ଦୁଇଟା ଆଖି ଅନ୍ଧ, ଦୁଇଟା ଆଖି ଯଦି ଅନ୍ଧ ହେଇଥିବ ବା ଆଖି ନଥିବ ବା ଡିଫିକଲ୍ଟି ଥିବ, ତେବେ ବୋଥ୍ ଆଇଜ୍ ୟୁଜ୍ କରିବା। ବୋଥ୍ ଆଇଜ୍ ପାଇଁ ବ୍ଲାଇଣ୍ଡ ୱିଥ୍। କିନ୍ତୁ ବ୍ଲାଇଣ୍ଡ ଇନ୍ କେଉଁଠି ୟୁଜ୍ କରିବା? ଯଦି ଗୋଟେ ଆଖି, ତାମାନେ ରାଇଟ୍ ହେଇଥାଉ କିମ୍ବା ଲେଫ୍ଟ I, ଯଦି ଗୋଟିଏ ଆଖି ଅନ୍ଧ ତାହେଲେ ବ୍ଲାଇଣ୍ଡ ଇନ୍ ୟୁଜ୍ କରିବା। ଦୁଇଟା ପାଇଁ ବ୍ଲାଇଣ୍ଡ ୱିଥ୍। ବ୍ଲାଇଣ୍ଡ ଟୁ ବ୍ୟବହାର ଦେଖ ଅନନୋନ୍ ଥିଙ୍ଗସ୍ ପାଇଁ। The man is blind to the fault of his son. Okay, ତାମାନେ the man is blind to the fault of his son, ତାମାନେ ତା ପୁଅର ଭୁଲରେ ସେ ଅନ୍ଧ ହୋଇଯାଇଛି, ତାକୁ ଭୁଲ ଜଣାପଡ଼ୁନି ତା ପୁଅର। ଓକେ, ଏଭଳିଆ ବି ଲୋକ ଅଛନ୍ତି। Adjective followed by definite preposition. କେତେକ ଡେଫିନାଇଟ୍ ପ୍ରିପୋଜିସନ୍ ଅଛି ଯେଉଁଥିରେ କି ଆଡଜେକ୍ଟିଭ୍ ଫଲୋ କରନ୍ତି। ଦେଖ, ଯେମିତି anxious, careful, careless, excited, sorry, sorry, ତ ଏଗୁଡ଼ା ଏବାଉଟ୍ର ବ୍ୟବହାର ହେବ। Okay, angry, delighted, good, bad, ଏଇଟା ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି। ଆଙ୍ଗ୍ରି ଆନଏଡ୍ ହେଇପାରେ, delighted, good, bad, good, bad, ଏଗୁଡ଼ା ସବୁ ଆଟ୍ କ'ଣ ୟୁଜ୍ ହେବ? ଆଟ୍। ଏ ଲାଇନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି। ଆଙ୍ଗ୍ରି ହେଇଗଲା, ଆନଏଡ୍ ହେଇଗଲା, ଡିଲାଇଟେଡ୍, ଗୁଡ୍, ବ୍ୟାଡ୍। ମନେକର କହିବି he is good at maths, MTS ସର୍ଟରେ ଲେଖିଦେଉଛି। Okay, he is good at math, bad at math, ଏଇ ଟାଇପ୍ର। ସକ୍ଡ, ସରପ୍ରାଇଜ୍ ସହିତ କ'ଣ ୟୁଜ୍ ହେବ? By. Eligible, okay, eligible, fit, responsible for, you are responsible for the event. Absent, different, absent ହେଇଗଲା, ଡିଫରେଣ୍ଟ ହେଇଗଲା, ଏଗୁଡ଼ା ସବୁ ଫ୍ରମ୍ ୟୁଜ୍ ହେବ। କ'ଣ? ଫ୍ରମ୍। ଆବସେଣ୍ଟ, ଡିଫରେଣ୍ଟ, ଫ୍ରମ୍ ମନେ ରଖିବେ। ବାସ୍, ମନେ ରଖିବା ହିଁ କନସେପ୍ଟ, ଆଉ କିଛି ନୁହେଁ। ବ୍ଲାଇଣ୍ଡ ଇନ୍ ଅଲରେଡ଼ି କହିଥିଲି, blind interest, blind in. Afraid, ashamed, aware, capable, careful, certain, confident, conscious, envious, fond of, full of, hopeful, innocent, jealous, proud, sure, tired. ଏଗୁଡ଼ା ଥିଲେ କ'ଣ ଅଫ୍ ୟୁଜ୍ କରିବା। ଦେଖ, tired important, okay, he is tired of arguing, ଏଇ ଟାଇପ୍ର। I have keen interest on mathematics. ଦେଖ, କିନ୍ ପରେ ଅନ୍ର ପ୍ରୟୋଗ ହେବ, ଠିକ୍ ଅଛି। ତାପରେ applicable, blind, applicable, blind, familiar, faithful, grateful, harmful, indifferent, kind, known, identical, loyal, useful to, superior to, junior to. Okay, ଯେତେକ I O R ଲାଗିଥିବ ତ ସେଗୁଡ଼ା ବେସିକାଲି ଟୁର ପ୍ରୟୋଗ ନିଅନ୍ତି। ତାପରେ ଆଫେକ୍ସନେଟ୍ ଟୁୱାର୍ଡ଼ସ୍, ଆଫେକ୍ସନେଟ୍ ଟୁୱାର୍ଡ଼ସର ପ୍ରୟୋଗ ନିଏ। ଆଙ୍ଗ୍ରି, ମନେ ରଖ angry, okay, angry to, angry with. With ଯଦି ଲାଗିଲା ମାନେ ତମେ ଭାବ ପର୍ସନ୍, କ'ଣ ପର୍ସନ୍। ଆଙ୍ଗ୍ରି ଆଟ୍ କୌଣସି ଘଟଣା, ମ୍ୟାଟର, କୌଣସି ମ୍ୟାଟର ପାଇଁ ଟୁ। କ୍ଲିୟର? ଓକେ, ସାଟିସ୍ଫାଇଡ୍। ତ ଏଇଟା କହିଥିଲି XI. Angry, careful, delighted, disappointed, disgusted, familiar, ill, pleaded, satisfied, ଏଗୁଡ଼ା ଥିଲେ କ'ଣ ୱିଥ୍। ଓକେ, ତାର ମଧ୍ୟ ସେପାରେଟ୍ କେସ୍ ଅଛି। କ୍ଲିୟର? ତାପରେ ଚାଲ ଆକ୍ଟିଭିଟି ଦେଖିବା। Fill in the blank with appropriate preposition. Don't be impolite, impolite to your elders. You should not be rude to them. Some people are cruel, ନିଷ୍ଠୁର, କାହା ପ୍ରତି? ଆନିମାଲ୍ସ ମାନଙ୍କ ପ୍ରତି। Are you angry? ଦେଖ, ଆଙ୍ଗ୍ରି ଥିଲା କ'ଣ? ଯଦି କୌଣସି ଘଟଣା ହେଇଥିବ ତେବେ ଆଟ୍, ପର୍ସନ୍ ହେଇଥିଲେ with. The old man is very furious. The old man is very furious with me. I am contented, ସନ୍ତୁଷ୍ଟି, ହାପି ଅଛ ନା, ତ ୱିଥ୍, ଇଏ ମଧ୍ୟ with. I am tired, tired ସହିତ ତ ଅଫ୍ ୟୁଜ୍ ହୁଏ। I am tired of arguing with you. The diet here is deficient, deficient in, deficient ସହିତ କ'ଣ ଲାଗିବ? ଇନ୍, ଅଭାବ। I am very glad of seeing you. Okay, you must be conscious, you must be conscious of. I am now short of, short ସହିତ of. His income is sufficient for his needs. Nouns followed by definite preposition. କ'ଣ କ'ଣ ଦେଖ, opinion, ଏଗୁଡ଼ା ବେସିକାଲି noun. Opinion ହେଇଯିବ view, about ର ପ୍ରୟୋଗ ହେବ। Resemblance, between, admiration, attraction, appetite, cause, cure, demand, dislike, love, pity, reason, remedy, room, ଏଗୁଡ଼ା ସବୁ for, love for, dislike for, demand for, cure for. ତାପରେ ବିଲିଫ୍, ଡିଫିକଲ୍ଟି, ସକ୍ସେସ୍, ଇନ୍ର ପ୍ରୟୋଗ ନିଅନ୍ତି, ମନେ ରଖିବେ। Belief, difficulty, success in. Okay, succeed କ'ଣ ନିଏ? Success in, succeed to. Okay, advantage, cause, knowledge, proof, ଅଫ୍ର ପ୍ରୟୋଗ। ଇଫେକ୍ଟ, ଇଫେକ୍ଟ ଇଏ ନାଉନ୍। ଓକେ, ଆଫେକ୍ଟ କ'ଣ ହେଇଯିବ? ଭାର୍ବ, ଆଫେକ୍ଟ ଭାର୍ବ, ଜାଣିବା ଦରକାର। ଇନଫ୍ଲୁଏନ୍ସ, ଅପିନିଅନ୍, ଭ୍ୟୁ, ମତାମତ, ଅପିନିଅନ୍ ହଉ ଭ୍ୟୁ, ଅନ୍ ପ୍ରୟୋଗ ନିଅନ୍ତି। ଆକ୍ସେସ୍, ଅଲ୍ଟରନେଟିଭ୍, କନସେଣ୍ଟ, ରିଜେମ୍ବ୍ଲାନ୍ସ, ସଲ୍ୟୁସନ୍, ଏମାନେ ଟୁ ନିଅନ୍ତି। ଆଟିଚ୍ୟୁଡ୍, ଡ୍ୟୁଟି, ଏଗୁଡ଼ା ସବୁ ଟୁୱାର୍ଡସ୍, ଡିଫିକଲ୍ଟି ୱିଥ୍। ଚଲୋ ଚଲୋ, ଆକ୍ଟିଭିଟି 7, ଯେଉଁଟାକି ଲାଷ୍ଟ ଆକ୍ଟିଭିଟି ରହିଲା, ସେଗୁଡ଼ା କ୍ଲିୟର କରିବା। ଦେଖ, I have a good relationship dash my neighbour, with କ'ଣ ହେଇଯିବ? With my neighbour. There is a sharp fall in, fall in ଗୋଟେ ଦେଖ ଫ୍ରେଜାଲ ଭାର୍ବ, ତାର ଅର୍ଥ ଡିକ୍ରିଜ୍ ହେଇଯିବା। କ'ଣ ହେଇଯିବା? ହ୍ରାସ। ଡିକ୍ରିଜ୍ ମିନ୍ସ ହ୍ରାସ ଘଟିବା। There is no difference a steam engine and oil engine, ଦୁଇଟା ଭିତରେ, ଦୁଇଟା ମାନେ ବିଟୱିନ୍ର ତ ୟୁଜ୍ ହୁଏ। ଓକେ, କ'ଣ ଡିଫରେନ୍ସ ସହିତ ବିଟୱିନ୍ ଆସେ, ହଁ ନା, ସମସ୍ତେ ଜାଣିଥିବେ। What is your reaction? What is your reaction? Reaction ସହିତ to. His progress dash studies is very satisfactory in.
They had a discussion dash the topic. ଯଦି ଡିସ୍କସନ୍ ଅଛି ତେବେ ଅନ୍ର ପ୍ରୟୋଗ ହୁଏ। His familiarity dash the place saved him from a lot of troubles. With. Okay. He has a great admiration dash my talent. Admiration ଅଛି, କ'ଣ ହେବ? ତ କ'ଣ ହେଇଯିବ? For. He is in agreement with my views. With my views. His performance made an impression on me. କ'ଣ? On me. Okay, clear? And finally, if you have any query, follow my ID Sangram989 and ask whatever you have any doubt. Okay, so this much from me. Thanks for watching the video. Till then, खुश रहिए, मस्त रहिए, व्यस्त रहिए। Bye bye.